ଜଣେ ଭକ୍ତ କହୁଛି ଯେ ପ୍ରଭୁ, ତମେ ତ ନୀଳାଦ୍ରି ବିହାରୀ ଶ୍ରୀକ୍ଷେତ୍ର ଧାମରେ ବସିଛ, ଆଉ ତମେ ସତରେ କ'ଣ ନୀଳାଚଳ କ୍ଷେତ୍ର ଛାଡ଼ିକି, ପୁରୀ କ୍ଷେତ୍ର ଛାଡ଼ିକି ଛତିଆକୁ କ'ଣ ପଳେଇବ ଭାଇ ଭଉଣୀକି ନେଇକି? ଏଇଟା ହିଁ ଭକ୍ତ ଭଗବାନଙ୍କ ପ୍ରତି ଗୁହାରି ଜଣାଉଛି।
ଶୁଣନ୍ତୁ ଏହି ଗୁହାରିଟା କ'ଣ।
ତୁମ ନାମର ଉଡ଼ିବ ବିଜୟ ବାନା, ଜଗନ୍ନାଥ ନୀଳାଞ୍ଚଳ ଛାଡ଼ି ଯାଅନା। କେତେ ଗରିବ ଦୁଃଖୀ ମରିବେ ସୁଖେ ସୁଖେ, କେତେ ଗରିବ ଦୁଃଖୀ ମରିବେ ରେ ସୁଖେ ସୁଖେ। ତୁମ କଥାକୁ ଭାଳି ରାଜର ଦେଲା ଟାଳି, ତୁମ କଥାକୁ ଭାଳି ରାଜର ଦେଲା ଟାଳି। ଉଡ଼ିବ ରାଜର ତମ ବିଜୟ ବାନା, ଜଗନ୍ନାଥ ଠାକୁର ଏ ଛାଡ଼ି ଯାଅନା। ରେ ଭକ୍ତଙ୍କୁ ସଙ୍ଗେ ଧରି ଛତିଆ ଯିବେ ବାହାରି, ଭକ୍ତଙ୍କୁ ସଙ୍ଗେ ଧରି ଛତିଆ ଯିବେ ବାହାରି। ପାପି ସଂହାର କରି କେବେ ଆସିବ ଫେରି, ପାପି ସଂହାର କରି କେବେ ଆସିବ ଫେରି। ଉଡ଼ିବ ରାଜର ତମ ବିଜୟ ବାନା, ଜଗନ୍ନାଥ ଠାକୁର ଏ ଛାଡ଼ି ଯାଅନା।
ବାପା, ଏଇ ଯେଉଁ ବୃତ୍ତି ଆପଣ କେତେ ବର୍ଷ ହେଲା କରିଛନ୍ତି?
ଆମ ପିଲା
ମାନେ ଏଇ ଯୋଉ ଭଗବାନଙ୍କ ଦ୍ୱାରରେ ସମର୍ପଣ କରିକି ଆପଣ ଏଇ କେନ୍ଦରା ଧରିକି ଗୀତ ଗାଉଛନ୍ତି, ଏଇଟା
ତେବେ ଆମର ହବା ବଜେଇବାଟା ହେଲାଣି 15 ବର୍ଷ ପାଖରେ।
15 ବର୍ଷ ପାଖରୁ ପ୍ରଭୁଙ୍କ ଦ୍ୱାରରେ ନିଜକୁ ସମର୍ପଣ କରିକି ଆଉ ଏମିତି ଦ୍ୱାର ଦ୍ୱାର ବୁଲିକି ଭିକ୍ଷା କରନ୍ତି। ଆଉ ଏଇଟାରେ କେତେ ଆପଣ ଆତ୍ମସନ୍ତୋଷ ପାଉଛନ୍ତି, କେତେ ଆନନ୍ଦ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଭଜନ ଗାଇକି ନିଜକୁ ସମର୍ପଣ କରିକି ଭିକ୍ଷାବୃତ୍ତି କରିକି ମୋ ପରିବାର ବା ନିଜ ପେଟ ପ୍ରତିପୋଷଣ କରିପାରୁଛି, ଏଥିରେ କେତେ ଆନନ୍ଦ ପାଉଛନ୍ତି?
ସେ ଆନନ୍ଦ କ'ଣ, ଆମର ତ ଏଟା ଗୋଟେ ଜୀବିକା।
ଜୀବିକା। ହଁ।
ବର୍ତ୍ତମାନ ଯଦି ଧର ଦେହ ପା ଭଲ ନହେଲା, ଆଉ ତ ଆସିବା ହେଲା ଯେତେବେଳେ ମନ ହେଲା ଆସିନି, କେତେବେଳେ ବି ମନ ନହେଲା ଆସିନି, ସେତରେ କିଛି ବାଧ୍ୟ ନାହିଁ।
ନା। ଯେତେବେଳେ କିନ୍ତୁ ଯେତେବେଳେ ଆପଣ କେନ୍ଦରା ଧରିକି ଭଗବାନଙ୍କ ଗୀତଟା ଗାଉଛନ୍ତି, ଆପଣଙ୍କୁ ନିଜକୁ ବହୁତ ଖୁସି ଲାଗୁଛି।
ପିଲାମାନେ କହୁଛନ୍ତି ଏ କଳାକାର ଜିନିଷଟା ବୁଡ଼ି ବୁଡ଼ି ଆସିଲାଣି, ଆପଣ ଦେଖା ମିଳୁନାହାନ୍ତି, କେହି ଜଣେ ବି ଆସୁନାହାନ୍ତି। ଆଗରୁ ବହୁତ ଆସୁଥିଲେ, ଖଞ୍ଜଣି ଆସୁଥିଲା, ଆଉ ଗୋଟେ ଠାକୁର ସଖୀ କହନ୍ତି ସେଟାକୁ ବଜାନ୍ତି, କେନ୍ଦରା ବଜାନ୍ତି, 4-5 ଜଣ ତାଙ୍କର ଗୋଟିଏ ସମ୍ମିଳନୀ ହିସାବରେ ତାଙ୍କର ଗୀତ ଗାଇକିରି ଏଟାକୁ ଇଏ କରନ୍ତି। ଆଉ ସିଏ ବୁଢ଼ା ବୁଢ଼ା ଲୋକ ତ ସବୁ ହଜିଗଲେଣି, ପିଲାମାନେ କ'ଣ ଆଗକୁ ବଜାଉଛନ୍ତି? ପିଲାମାନେ ଶିଖୁଛନ୍ତି, ହେଲେ ସେ ବାହାରକୁ ଆସିବେ।
ମାନେ ଓଡ଼ିଶାର କଳା ଧୀରେ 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 ବିଲୁପ୍ତ ହଉଛି।
ହଁ, ସେ ଶିଖୁଛନ୍ତି, ପିଲାମାନେ ଖଞ୍ଜଣି ବଜା ବି ଶିଖୁଛନ୍ତି, ୟାକୁ ବଜାଉଛନ୍ତି, ହେଲେ ସେ ବାହାରକୁ ଆସିବେ, ଯେଉଁଠି ଦରକାର ପଡ଼ିଲା ସେଠିକି ଯିବେ।
ହଉ, ଧନ୍ୟବାଦ ପ୍ରଭୁ। ସେଇଟା ଆପଣଙ୍କ ନାଁ କ'ଣ?
ଇନ୍ଦ୍ରମଣି ନାଥ।
ଇନ୍ଦ୍ରମଣି ନାଥ।
ଘର?
ଘର?
ଘର ଆମର ପୁରା ଭଦ୍ରକ।
ଭଦ୍ରକ ଜିଲ୍ଲା।
କୋଉ ଗାଁ?
ଏଇ ମିର୍ଜାପୁର।
ମିର୍ଜାପୁର, ଏଇ ଟାଉନ୍ ଉପରେ ନାଇଁ?
ତାଙ୍କ ନାଁଟା
ମିର୍ଜାପୁର ନାଥ।